ମାନ୍ୟଶ୍ଵିନୀ ପରିଡ଼ା।
କେମିତି ଲାଗୁଛି ଆଜି ଗୋଟେ ନ୍ୟୁ କନସେପ୍ଟ ଆପଣ ବର୍ତ୍ତମାନ ଆପଣେଇଛନ୍ତି? କ'ଣ କେମିତି କ'ଣ ଭାବିଲେ, କ'ଣ ପାଇଁ ଚିନ୍ତା କଲେ?
ମୁଁ ଜଣେ ରେଗୁଲାର ବ୍ଲଡ଼ ଡୋନର। କନସେପ୍ଟ ନିହାତି ନୂଆ, କାରଣ ମୁଁ ମୋର ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ମୋ ବୈବାହିକ ଜୀବନ। ତ ସମସ୍ତଙ୍କ ଖୁସି।
କେତେ ଖୁସି ଅଛନ୍ତି ଆଜି ଆପଣ ରକ୍ତଦାନ କରିକି?
ବହୁତ ଖୁସି।
ଅନ୍ୟ କପଲ୍ସ ମାନେ ହଉ, ଯେଉଁମାନେ ନ୍ୟୁଲି ମ୍ୟାରେଡ୍ କରୁଛନ୍ତି, ଆପଣଙ୍କ ତରଫରୁ କ'ଣ ତାଙ୍କୁ ମେସେଜ ଦେବେ?
ନିଶ୍ଚିନ୍ତ ଏହା କହିବାକୁ ଚାହିଁବି, ଆମେ ସମସ୍ତେ ବାହାଘରଟାକୁ ବହୁତ ଖୁସିରେ ଏନ୍ଜୟ କରିବାକୁ ଚାହୁଁ ଆଉ ଅନ୍ୟମାନେ ବି ଆମକୁ ନେଇକି ଖୁସି ହୁଅନ୍ତି। ତ ଯେତେବେଳେ ହସ୍ପିଟାଲରେ କାହାକୁ ଗୋଟେ ବ୍ଲଡ଼ ନ ମିଳେ, ହସ୍ପିଟାଲ ଦାଣ୍ଡରେ ଠିଆ ହେଇକି ସେ କାନ୍ଦୁଥାଏ, ତା ମୁହଁରେ ଖୁସି ଫୁଟାଇବାକୁ ହେଲେ ଆମକୁ ଗୋଟେ ବ୍ଲଡ଼ ଦେଲେ ସେ ମେ ବି ଖୁସି ହେଇପାରେ। ତ ଯିଏ ବି ଆଗକୁ ନିଜର ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ ରଖିବି, ଏଇଭଳି ବି ଖୁସି ବାଣ୍ଟନ୍ତୁ।
Thank you.
Bikram Keshari Nayak.
କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ନୂଆ ଗୋଟେ ଚିନ୍ତାଧାରା ଆପଣଙ୍କୁ ଆସିଲା, ଆଜି ଏଭଳି ଦିନରେ ଆପଣ ରକ୍ତଦାନ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, କ'ଣ ପାଇଁ ମାଇଣ୍ଡରେ ପଶିଲା?
ମାଇଣ୍ଡରେ ଏଥିପାଇଁ ଆସିଲା କି ମୁଁ ବ୍ୟକ୍ତିଗତ ଭାବେ ସମାଜ ସେବାରେ ଜଡ଼ିତ ପ୍ରାୟ 10-12 ବର୍ଷ ଧରି ଏବଂ ବହୁତ ଦିନ ପୂର୍ବରୁ ଆମେ ରକ୍ତଦାନ କାର୍ଯ୍ୟକ୍ରମ ଅନେକ ସମୟରେ କରୁ। ତ ଯେତେବେଳେ ଆମ ଜୀବନର ଗୋଟେ ନୂଆ ଅଧ୍ୟାୟ ତିଆରି ହେବାକୁ ଯାଉଛି ଆଉ ଆମେ ଦୁଇ ଜଣ ଯାକ ଗୋଟିଏ ପ୍ରଫେସନରେ ଅଛୁ, ତ ଆମକୁ ଲାଗିଲା କି କିଏ ନିଜର ଇଭେଣ୍ଟଟିକୁ ମେମୋରେବୁଲ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ଲାନ୍ କରନ୍ତି। ଆମକୁ ଲାଗିଲା କି ଏଇ ସୋସିଆଲ୍ କଜ୍ ସହିତ ଯଦି ଆମେ କରିପାରିବା, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ଭଲ ବାର୍ତ୍ତା ଯିବ ଏବଂ ଆମର ଇଭେଣ୍ଟଟା ମଧ୍ୟ ବହୁତ ମେମୋରେବୁଲ୍ ଆମ ପାଇଁ, ନିଜ ପାଇଁ ରହିବ। ସେଇ ଖୁସି ପାଇବା ପାଇଁ ହିଁ ଆମେ ଆଜି ଏଇ କାର୍ଯ୍ୟକ୍ରମ
ଆଗାମୀ ଯୁବପିଢ଼ିକି, ଆଗାମୀ ଯେଉଁ ନ୍ୟୁ ମ୍ୟାରିଡ୍ କପଲକୁ କ'ଣ ମେସେଜ ଦେବେ?
ଯେମିତି ସମସ୍ତେ ଚାହାନ୍ତି ନିଜର ବିବାହକୁ ସବୁବେଳେ ମେମୋରେବୁଲ୍ କରିବା ପାଇଁ, ବା ବିବାହ ହେଉ କି ଯେମିତି ଜନ୍ମଦିନ ହେଉ, ସମସ୍ତେ ମେମୋରେବୁଲ୍ କରିବାକୁ ଚାହାନ୍ତି। ଆଉ ମେମୋରେବୁଲ୍ କରିବା ସମୟରେ ଯଦି ଅନ୍ୟ କାହାର ଜୀବନ ଆମେ ବଞ୍ଚାଇବା ପାଇଁ ସହଯୋଗ କରିପାରୁଛେ, ଆମର ଯେଉଁ ବୁନ୍ଦାଏ ରକ୍ତ ଯେଉଁଟାକି ଅନେକ ଲୋକଙ୍କ ପାଇଁ କି ଦରକାର ଅଛି ଏବଂ ସେମାନଙ୍କ ଜୀବନ ପାଇଁ ଜୀବନ ବଞ୍ଚେଇ ପାରେ, ତ ସେଇଭଳି କାମ ଯଦି ଆମେ ଆମ ଇଭେଣ୍ଟକୁ ମେମୋରେବୁଲ୍ କରିବା ପାଇଁ କରିପାରିବା, ତାଠୁ ଆଉ ବଡ଼ ଖୁସି କିଛି ନଥାଏ। ତ ସମସ୍ତେ ଯଦି ଏଥିରେ ଆଗେଇ ଆସିବେ, ତାହେଲେ କେବେ ବି ରକ୍ତ ଅଭାବରେ କେହି ଲୋକ ମରିବେ ନାହିଁ।